ଜିଲ୍ଲା ପରିଷଦର ନିର୍ବାଚନ ପୂର୍ବରୁ ବି କହିଥିଲି ମୁଁ ବହୁତ ଜାଗାରେ ଯେ 96 97ର ରିପିଟେସନ୍ ଏଟା ହେବାକୁ ଯାଉଛି, ଇତିହାସର ପୁନରାବୃତ୍ତି ହେବାକୁ ଯାଉଛି।
ଯୋଗାଯୋଗରେ ଅଛନ୍ତି?
ଯୋଗାଯୋଗରେ ତ ଅନେକ ଲୋକ ଅଛନ୍ତି, ରାଜନୀତିକ ପାର୍ଟିରେ ସମ୍ପର୍କ ତ ଅଛି, ଦୋସ୍ତି ତ ଅଛି, ଆଇଡ଼ିଓଲୋଜି ଅଲଗା ହେଇଥାଇପାରେ, କିନ୍ତୁ କଥାବାର୍ତ୍ତା ମାନେ ଇଏ ଦୋସ୍ତି ହିସାବରେ ଚାଲିଛି। କିଛି ଲୋକ ସିରିୟସଲି ବି କଥାବାର୍ତ୍ତା କରୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ।
ତା ଭିତରେ ସାଂସଦ ମାନେ କିଛି ଅଛନ୍ତି?
ହଁ, ସାଂସଦମାନେ ଅଛନ୍ତି, ପୂର୍ବତନ ସାଂସଦ, ପୂର୍ବତନ ମନ୍ତ୍ରୀ, MLA, ପାର୍ଟିର ସିନିୟର କାର୍ଯ୍ୟକର୍ତ୍ତାମାନେ ବି କଥାବାର୍ତ୍ତା ହେଉଛନ୍ତି।
ଇଏ ଥିଲା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ବିସ୍ଫୋରକ ବୟାନ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଏହି ବୟାନବାଜିର ଗୋଟିଏ ଦିନ ପରେ କଡ଼ା ଜବାବ ରଖିଛନ୍ତି ବିଜେଡି ସୁପ୍ରିମୋ। କହିଛନ୍ତି, ଦିବା ସ୍ୱପ୍ନ ଦେଖୁଛି ବିଜେପି। ଅବାସ୍ତବ କଥାରେ ମାତିଛନ୍ତି ପଦ୍ମଦଳର ରାଜ୍ୟ ନେତାଏ। ଜୁଏଲ କହିଥିଲେ ଯେ ବିଜେପିରେ ମିଶିବା ପାଇଁ ବିଭିନ୍ନ ଦଳର ସାଂସଦ, ବିଧାୟକ, ପୂର୍ବତନ ସାଂସଦ ଏବଂ ବରିଷ୍ଠ ନେତାଏ ଆଲୋଚନା ଆରମ୍ଭ କରିଛନ୍ତି। ଏଥିରେ ବିଜେଡିର ବହୁ ନେତା ବି ସାମିଲ ଅଛନ୍ତି। ତେବେ ଜୁଏଲଙ୍କ ଏହି ସୂଚନା ସମ୍ପୂର୍ଣ୍ଣ ଅବାସ୍ତବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଗଣମାଧ୍ୟମ ପ୍ରଶ୍ନର ଉତ୍ତରରେ ନବୀନ କହିଛନ୍ତି ଯେ ବିଜେଡିର କିଛି ନେତା ବିଜେପିରେ ମିଶିବା କଥା ଏକ ମନଗଢ଼ା କାହାଣୀ।
I think he is indulging in wishful thinking.
BJD ସୁପ୍ରିମୋଙ୍କ କହିବା କଥା, ଏବେ ଅବାସ୍ତବ କଥାରେ ମାତିଛି ରାଜ୍ୟ ବିଜେପି କ୍ୟାମ୍ପ। ତେବେ ସାରା ଦେଶରେ ବିଜେପିକୁ ଚେକ୍ ଦେବା ପାଇଁ ଅଣ ବିଜେପି ଦଳଙ୍କ ମଧ୍ୟରେ ମହାମେଣ୍ଟର ପ୍ରସ୍ତାବ ଦେଇଛନ୍ତି ନୀତିଶ କୁମାର। ତେବେ ମହାମେଣ୍ଟ ପାଇଁ ଠିକଣା ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ସାଧାରଣ ନିର୍ବାଚନ ପାଇଁ ସମୟ ଡେରି ଥିବାରୁ ନୀତିଶଙ୍କ ଏହି ପ୍ରସ୍ତାବ ସମ୍ପର୍କରେ ଏବେଠାରୁ କହିବା ଠିକ୍ ହେବ ନାହିଁ ବୋଲି କହିଛନ୍ତି ନବୀନ।
Nitish Kumar had advocated for a Bihar-like alliance at the national level to counter BJP. What is your take on that?
I think the general elections are too far away to make any such decisions.
ବିଜେପିର ଗତିରୋଧ ପାଇଁ ବିହାର ଭଳି ଅନ୍ୟ ରାଜ୍ୟରେ ମହାଗଠବନ୍ଧନ ପାଇଁ ପରାମର୍ଶ ଦେଇଥିଲେ ନୀତିଶ। ଏହା ପୂର୍ବରୁ ଲୋକସଭାର ପୂର୍ବତନ ବାଚସ୍ପତି ରବି ରାୟଙ୍କ ଅନ୍ତ୍ୟେଷ୍ଟିରେ ଯୋଗ ଦେବା ପାଇଁ ଓଡ଼ିଶା ଆସିଥିବା ବେଳେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ତାଙ୍କ ଦଳର ବରିଷ୍ଠ ନେତା ଶରଦ ଯାଦବ ନବୀନ ନିବାସରେ ବିଜେଡି ସଭାପତିଙ୍କୁ ସାକ୍ଷାତ ବି କରିଥିଲେ। ଏବେ କିନ୍ତୁ ନୀତିଶଙ୍କ ମହାମେଣ୍ଟ ପ୍ରସ୍ତାବ ସମ୍ପର୍କିତ ପ୍ରତିକ୍ରିୟାରେ ସମୟ ଡେରି ଅଛି କହି ଏଭଳି ସମ୍ଭାବନାକୁ ବେଶ୍ ଚତୁରତାର ସହିତ ଏଡ଼ାଇ ଯାଇଛନ୍ତି ବିଜେଡି ହାଇକମାଣ୍ଡ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ମଧୁସ୍ମିତା ପରିଡ଼ା, MBC news.